ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ରଞ୍ଜନ ପତି ରୁଦ୍ର ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ମୁଖ୍ୟ ଖବର।
ଭଦ୍ରକ ପୁରୁଣା ବଜାର ପୋଲିସକୁ ସଫଳତା। ପୁରୁଣା ବଜାର ନଙ୍ଗାମଲା ଅଞ୍ଚଳରୁ 260 ଗ୍ରାମ ବ୍ରାଉନସୁଗାର ଜବତ। ସୂଚନା ଅନୁଯାୟୀ, ନଙ୍ଗାମଲା ଅଞ୍ଚଳରେ ଦୀର୍ଘଦିନ ଧରି ବ୍ରାଉନସୁଗାର ବେପାର ଚାଲୁଥିଲା। ପୁରୁଣା ବଜାର ପୋଲିସ ବ୍ରାଉନସୁଗାର ବେପାର କରୁଥିବା ଉପରେ ନଜର ରଖିଥିଲା। ଗତକାଲି ଏହି ଅଞ୍ଚଳରେ ସାଦବ କାଦ୍ରି ଓ ଆଜାରୁଦ୍ଦିନ ଖାନ ଦୁଇ ଜଣ ବ୍ରାଉନସୁଗାର ଜଳେଶ୍ୱର ଅଞ୍ଚଳରୁ ଆଣି ଭଦ୍ରକ ନଙ୍ଗାମଲା ଅଞ୍ଚଳରେ ବେପାର କରୁଥିବା ସମୟରେ ପୁରୁଣା ବଜାର ପୋଲିସ ତାଙ୍କୁ କାବୁ କରିଥିଲା। ପରେ ପୋଲିସର ତଦନ୍ତ ବେଳେ ତା ନିକଟରୁ ଗୋଟିଏ ମୋଟରସାଇକେଲ ସମେତ ନଗଦ 1700 ଟଙ୍କା ଓ ବ୍ରାଉନସୁଗାର ବ୍ୟବହୃତ ହେଉଥିବା ସାମଗ୍ରୀକୁ ଜବତ କରିଛି ପୁରୁଣା ବଜାର ପୋଲିସ। ଜବତ ବ୍ରାଉନସୁଗାରର ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ତେବେ ବ୍ରାଉନସୁଗାର ପଛର ମୁଖ୍ୟ କାର୍ପଟଦାର ଉପରେ ପୋଲିସ ନଜର ରଖିଥିବା ଭଦ୍ରକ ଏସ୍ଡିପିଓ କହିଛନ୍ତି।
ଦେଖନ୍ତୁ, ଆଜିର ଯେଉଁ ପ୍ରେସ୍ ମିଟ୍ଟା ଆମେ ରଖିଛୁ, ଏଇଟା ପୁରୁଣା ବଜାର ଗୋଟେ NDPS case brown sugar detection କରିଛି, ତାକୁ ନେଇ ପ୍ରେସ୍ ମିଟ୍ଟା ରଖାହେଇଛି। ଆମର ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଆଇଆଇସି ପୁରୁଣା ବଜାର ଆଣ୍ଡ ତାଙ୍କ ଟିମ୍, ସେମାନେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ନଙ୍ଗାମହଲା ଏରିଆରେ କିଛି ବ୍ରାଉନ୍ ସୁଗାର ସହ କିଛି ଯୁବକ ମୁଭମେଣ୍ଟ କରୁଛନ୍ତି। ତ ଇମିଡ଼ିଏଟଲି ସେ ସେଠି ରେଡ୍ କରିଥିଲେ ଆଣ୍ଡ ସେଥିରେ ଦୁଇ ଜଣ ଯୁବକ ଧରା ପଡ଼ିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପ୍ରପର୍ ସର୍ଚ୍ଚ ସିଜର, ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ତାଙ୍କର ସର୍ଚ୍ଚ ସିଜର କରାହେଇଥିଲା। ଆଣ୍ଡ ଆମେ 260 ଗ୍ରାମ, 260 ଗ୍ରାମ ବ୍ରାଉନ୍ ସୁଗାର, ଯେଉଁଟା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ ଅଛି, ଆଣ୍ଡ ଗୋଟେ ହିରୋ ହୋଣ୍ଡା I smart motorcycle, ଯେଉଁଟା ନମ୍ବରଲେସ୍ ଥିଲା, ଆଣ୍ଡ 1700 କ୍ୟାସ୍ ଆଉ କିଛି ଏମ୍ଟି ପୁଡ଼ିଆ ଯେଉଁଥିରେ ସେମାନେ କାରବାର କରୁଥିଲେ, ତାକୁ ଆମେ ସିଜ୍ କରିଥିଲୁ। ଏଥିରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ହଁ, ସେମାନେ ନିଜେ ପ୍ରୋକ୍ୟୁର କରି ଜଳେଶ୍ୱରରୁ, ଆମେ ଯେତିକି ଜାଣିବାକୁ ପାରିଲୁ, କରିକି ସେମାନେ ଅନ୍ୟମାନଙ୍କୁ ବିକ୍ରି କରୁଥିଲେ। ଆଣ୍ଡ ଛୋଟ ଛୋଟ ଏମ୍ଟି ପ୍ୟାକେଟ୍ସ ବି ସିଜ୍ ହେଇଛି, ଯେଉଁଥିରେ କି ସେମାନେ ଅନ୍ୟମାନଙ୍କୁ ସେଇଟା ଦେଇଥାନ୍ତେ ଆଣ୍ଡ ସେଇଟା ବେପାର ପର୍ପସ୍ରେ ହିଁ ଯାଉଥିଲା। ଏହାର ଆପ୍ରୋକ୍ସିମେଟଲି ଭ୍ୟାଲୁ 25 ଲାଖରୁ 26 ଲାଖ, ସେଇ ଭିତରେ ହିଁ ହେବ।
ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।